ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଛି ଆପଣ କେମିତି ହ୍ୱାଟ୍ସଆପ୍ରେ ଡିଲିଟ୍ ହୋଇସାରିଥିବା ମେସେଜକୁ ପୁଣି ଥରେ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କରିକି ଦେଖାଇ ଦେଉଛି କେମିତି ଡିଲିଟ୍ ହୋଇଥିବା ମେସେଜକୁ ପୁନର୍ବାର ପଢ଼ିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ମେସେଜ୍ କଲି, ତାପରେ ଡିଲିଟ୍ ଫର୍ ଏଭ୍ରିୱାନ୍ ମାରି ଡିଲିଟ୍ କରିଦେଲି। ସେପଟ ମୋବାଇଲ ଆପଣ ଦେଖିପାରୁଥିବେ ମେସେଜଟି ଡିଲିଟ୍ ହୋଇଯାଇଛି। ତ ସେ ଡିଲିଟ୍ ହୋଇଥିବା ମେସେଜଟି କ'ଣ ଥିଲା, ସେଇଟା ଆପଣ କେମିତି ଦେଖିପାରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଛି। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ନୋଟିସ୍ ଆପ୍ ବୋଲି ଗୋଟିଏ ଆପ୍ ଅଛି, ତାକୁ ଇନଷ୍ଟଲ୍ କରିନେବା। ଏଠି ନୋଟିସ୍ ଆପ୍ର ସବୁ ସେଟିଂକୁ ଆଲାଉ କରିନିଅନ୍ତୁ। ଆଲାଉ କରିନେବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ହ୍ୱାଟ୍ସଆପ୍ର ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏଥର ଯଦି ପୁଣି ଥରେ କୌଣସି ଲୋକ ମେସେଜ୍ କରି ଡିଲିଟ୍ କରିଦିଏ, ଆପଣ ସେଇ ଡିଲିଟ୍ ମେସେଜକୁ ଦେଖିପାରିବେ। ଦେଖନ୍ତୁ, ଏହି ମେସେଜଟି ଡିଲିଟ୍ ହୋଇଯାଇଛି। କିନ୍ତୁ ନୋଟିସ୍ ଆପ୍ରେ ଏହି ଡିଲିଟ୍ ହୋଇସାରିଥିବା ମେସେଜକୁ ଆମେ ଦେଖିପାରିବା। ତ ଫ୍ରେଣ୍ଡସ୍, ଏହିଭଳି ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଶାକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। Thank you.